ବେହେରା ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ସୁଶାନ୍ତ ବେହେରା, ସୁଶାନ୍ତ ବେହେରା, ଶ୍ରୀମନ ଦାସ। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ଶ୍ରୀମନ ଦାସ, ଶ୍ରୀମନ ଦାସ। ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି। ଶ୍ରୀମନ ଦାସ, ଶ୍ରୀମନ ଦାସ।
ନବଗଠିତ କ୍ୟାମ୍ପସ କମିଟି, ନବଗଠିତ କ୍ୟାମ୍ପସ କମିଟି।
କିଛି ଜାଣିନି।
ସାର୍, ଆପଣ ସାର୍ ଲୋକାଲ ବିଧାୟକ, ବିଜେଡି ଦଳର ସାର୍ ବିଧାୟକ, କିନ୍ତୁ ସିଏ ହେଲେ ବିଜେଡି ଦଳର ସାର୍ ଜିଲ୍ଲା ସଭାପତି, ଆପଣଙ୍କୁ ସାର୍ କେମିତି ନ ଜଣେଇ କଲେ ସାର୍?
ସେଟା ଜିଲ୍ଲା ସଭାପତି ଇଶାରା କରିଥିବେ, ମୋତେ କିଛି ଜଣା ନାହିଁ।
ସେ ଯେଉଁମାନେ ଧାରଣା ଦେଉଥିଲେ ସାର୍, ସବୁ କ'ଣ ସାର୍ ବିସିଜେଡି ପିଲା ସାର୍?
ଆଜ୍ଞା।
ଯେଉଁ ପିଲାମାନେ ଧାରଣା ଦେଇକି ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ ତ ସବୁ ସାର୍ ବିସିଜେଡି ପିଲା ସାର୍?
ହଁ।
ମାନେ ଏସବୁ ପ୍ରକାର ଆପଣ ସାର୍ କୌଣସି ମତାମତ କିମ୍ବା ପ୍ରତିକ୍ରିୟା କିଛି ଦିଆଯାଇନି ସାର୍?
ଆମ କଲେଜରେ, ଏସ୍ଆର୍ କଲେଜରେ ଯେଉଁ ନବଗଠିତ ବିଜୁ ଜନତା ଦଳ କ୍ୟାମ୍ପସ୍ ଗଠନ କରାଯାଇଛି, ତାହା ବିଷୟରେ ଆମେ ଏଠି ସଭା ଗଠନ କରିଛୁ।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି କି ଆମେ ସେମାନେ ଯେଉଁ ସଭା ଗଠନ କରିଛନ୍ତି କି ତା ବିଷୟରେ ଆମେ କିଛି ଜାଣିନୁ କି ସେମାନେ କିଛି ଆମର ମତାମତ ନ ନେଇ ସେମାନେ ଏସବୁ ସଭା କଲେଜର ଯେଉଁ ନବଗଠନ କରାଯାଇଛି, ବିଜେଡ଼ି ସଭାପତି ଶ୍ରୀମନ ଦାସଙ୍କ ନେତୃତ୍ୱରେ ନେଇ ସେମାନେ ଯେଉଁ ଗଠନ କରିଛନ୍ତି ସଭା, ସେଇ ଛାତ୍ର ସଭାପତି।
ସେମାନେ କିଏ? ଶ୍ରୀମନ ଦାସ କିଏ?
ଛାତ୍ର ସଭାପତି।
କୋଉ ଦଳର?
ଜିଲ୍ଲା ବିଜୁ ଜନତା ଦଳର।
ତମେ ବି ତ ଏଠି ଲେଖୁଛ ବିଜୁ ଜନତା ଦଳର, ବିଧାୟକଙ୍କ ଫଟୋ ଅଛି, ବିସିଜେଡି ଲେଖୁଛ, କ'ଣ ଅସୁବିଧା କ'ଣ ହେଇଛି?
ଆମକୁ କିଛି ନ ଜଣେଇକି ସେମାନେ ହିଁ କରିଛନ୍ତି ସେସବୁ କାମ।
ସିଏ ବି ତ ବିଜେଡି, ତମେ ବି ତ ବିଜେଡି।
ଆମେ କଲେଜର ବିନା ପରାମର୍ଶରେ ଏସବୁ କାମ ହେଇଛି, ତ ସେଇଥିପାଇଁ ଆମେ ଏ ସଭା ଗଠନ କରିଛୁ।
ତମେ ବିଧାୟକ ଏମଏଲଏଙ୍କର ରଖିଛ ଶଙ୍ଖ ଚିହ୍ନ, ବିଧାୟକ ଯିଏ ଅଛନ୍ତି ନିତ୍ୟାନନ୍ଦ ସାହୁଙ୍କର ଫଟୋ ଚିହ୍ନ ରଖିଛ, ବିଜେଡି କହୁଛ, କିନ୍ତୁ ସିଏ
ଏମଏଲଏ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ, ସାର୍ କହିଲେ କି ଏ ବିଷୟରେ ଆମେ କିଛି ବି ଜାଣିନୁ।
ବିଧାୟକ ଜାଣିନାହାନ୍ତି?
ନାଇଁ।
ସମ୍ମିଳନୀ ଏଠି ଗଠିତ କରିଛୁ। ଯେଉଁ ଆମ କଲେଜରେ ଯାକ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଛାତ୍ରଛାତ୍ରୀ, ଆମ ଲୋକାଲ ଏମଏଲଏ ସଦସ୍ୟ, ଏମଏଲଏଙ୍କ ପରାମର୍ଶରେ ହେଇନାହିଁ। ତାକୁ ଆମେ ବିରୋଧ କରୁଛୁ। ଆମେ ତାଙ୍କୁ ପଚାରିବାରୁ ତୁମେ କାହାକୁ ପଚାରି କରିଲ? ସେମାନେ କହୁଛନ୍ତି ଆମ ଜିଲ୍ଲା ସଭାପତି ଦଳ ଛାତ୍ର ଦଳର ସିମନ ଦାସ, ଆମର ବ୍ଲକ ବିସିଜେଡ଼ି ତରଫରୁ।
କୋଉ ଦଳର? ନା, ସିମନ ଦାସ କୋଉ ଦଳର?
ସିମନ ଦାସ ହେଉଛନ୍ତି ବିଜୁ ଜନତା ଦଳର, କିନ୍ତୁ ସେ ତାଙ୍କ ପରାମର୍ଶ ଏକତ୍ର ଭାବେ କରିଛନ୍ତି। ଆମେ କୌଣସି ଛାତ୍ରଛାତ୍ରୀ ଏ ବିଷୟରେ କିଛି ଜାଣିନାହୁଁ।
ତମେ ବି ତ ବିସିଜେଡି କହୁଛ, ତମେ ବି ତ କହୁଛ ଆମେ ବିଜେଡି ଦଳର।
ଆମେ ବି ବିଜେଡ଼ି ଦଳର, କିନ୍ତୁ ଯାହା ବି କଲେଜରେ ହେଉଛି, ଆମେ ସମସ୍ତେ ଛାତ୍ରଛାତ୍ରୀ ଭାଇ ଭଉଣୀ ହେଇକି ରହୁଛୁ ଯେତେବେଳେ, ସମସ୍ତଙ୍କ ପରାମର୍ଶରେ ହେବାଟା ଉଚିତ। କୌଣସି ସ୍ପେସିଫିକ୍ ସେମିତି କୌଣସି ଛାତ୍ରଛାତ୍ରୀକୁ ନେଇକି ଗଠିତ କରାଗଲେ ସେମିତି କୌଣସି କାମ ହେଇପାରିବନି।
ନା, ସିଏ ତ ବିଜେଡି ଦଳର, ବର୍ତ୍ତମାନ ତମେ ବି ବିଧାୟକ ରଖିଛ ବିଜେଡି ଦଳର, ଏମିତି କ'ଣ ଅସୁବିଧା ଏମିତି ହେଇଗଲା?
ଅସୁବିଧା କି ଦଳରେ ବି ଯେଉଁ ବି କାମ ହଉ, ସମସ୍ତେ ଭଲ ଛୁଆକୁ ନେଇକି ସେଥିରେ ସେ ଦଳରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ସବୁ ବିଜୁ ଜନତା ଦଳର ଛାତ୍ରଛାତ୍ରୀ ନୁହନ୍ତି।
ଗୋଟେ ନାରା ଦଉଥିଲ ଯେ କଂଗ୍ରେସ ଆଉ
ହଁ, କୌଣସି ଛାତ୍ର, କିଛି ଛାତ୍ରଛାତ୍ରୀ ସେଥିରେ ଅଛନ୍ତି କି ସେମାନେ ବିଜେପି କଂଗ୍ରେସରେ ଘୁରାଘୁରି କରନ୍ତି। ତ ଆଜି ସେମାନେ ଟିକେ ଏକତ୍ରିତ ହେଇକି ଆସିକି କହୁଛନ୍ତି ଆମେ ବିଜୁ ଜନତା ଦଳର ଛାତ୍ର ବୋଲିକି।
କିନ୍ତୁ ସେ ସିମନ ଦାସ ତ ବିଜେଡିର ଛାତ୍ର ସଭାପତି ଅଛନ୍ତି।
ଛାତ୍ର ସଭାପତି ରହିପାରନ୍ତି, କିନ୍ତୁ ସେ କୌଣସି ଯେଉଁ ଛୁଆମାନେ ମାନେ ସବୁ ଛୁଆକୁ ପଚାରି କରିବା କଥା, ତ କାହାରିକି ନ ପଚାରି କରିଦେଲେ। ଛାତ୍ର ସଭାପତି ହୋଇନେ ବି ତାଙ୍କର କାମ ହେଉଛି କି ସବୁ ଛାତ୍ରଛାତ୍ରୀଙ୍କ ପରାମର୍ଶରେ କେମିତି ଭଲ ହେବ ସେଇ କାମ କରିବା କଥା। ସେ ତାଙ୍କ ମନ ଇଚ୍ଛା କଲେ କେମିତି ହେବ?